Hello friends, good morning, Jay Jagannath. ମୁଁ Keshab Panda and welcome back to my YouTube channel with a new video. ତ ସକାଳ ହେଇଗଲାଣି, 9ଟା ପରେ ପରେ ହେଇଗଲାଣି। ଆଉ ଏବେ ଆପଣ ଦେଖିପାରୁଛନ୍ତି, ସୂର୍ଯ୍ୟ ବି ପ୍ରପର୍ ୱେରେ ଦେଖା ହେଉନାହାନ୍ତି, ମାନେ ଏତେ ଜୋରରେ କୁହୁଡ଼ି ପଡ଼ିଛି ଏଇ ଜାଗାରେ। ଆଉ ମୁଁ ଆସିଯାଇଛି ଆମ ମିନି ଏଭିରିକୁ ଖାଇବା ନେଇ। ଦେଖିବା ଆଗେ ଓପନ୍ କରିକି କାଲି ଯେଉଁ ନୂଆ ଆମର ଚଢ଼େଇ ଆସିଛନ୍ତି, ନୂଆ ବର୍ଡ଼ସ୍ ମାନେ କେମିତି କ'ଣ ଅଛନ୍ତି, ଆଗେ ଓପନ୍ କଲେ ଜଣାପଡ଼ିବ। ଆଗେ ଚାଲନ୍ତୁ ଓପନ୍ କରିଦେବା। ମିନି ଏଭିରିକୁ ଓପନ୍ କରାହେଇଯାଇଛି। ଆଉ ଏଇ ଜଣ ପୁରା ଏପଟେ ଲାଗିକି ଥିଲେ ମୁଁ ଖୋଲିଲା ବେଳକୁ। ଏଇ ଜଣ ବି ସେପଟେ ଚଢ଼ିକି ପୁରା ଅଛନ୍ତି। ଟିକେ ଡରୁଛନ୍ତି ଯେହେତୁ ନୂଆ ଆସିଛନ୍ତି ଏମାନେ ବି। ତ ଏମାନଙ୍କୁ ଖାଇବାକୁ ଦେଇଦେବା। ତାଙ୍କ ପାଇଁ ଖାଇବା ଆଜ୍ ୟୁଜୁଆଲ୍ ଯେମିତି ଦିଆଯାଏ ସେମିତି ଅଣା ହେଇଛି। ବର୍ତ୍ତମାନ ସମସ୍ତଙ୍କୁ ଖାଇବା ଦିଆହେଇଯାଇଛି। ଆପଣ ଦେଖୁଥିବେ, ସମସ୍ତଙ୍କୁ ନିଜ ନିଜର ପ୍ଲେଟ୍ ସର୍ଭ କରାହେଇଯାଇଛି। ଆଉ ସିଏ ଖାଇବା ଷ୍ଟାର୍ଟ କରିଗଲା ନୂଆ ଯେତିକି ଆସିଛନ୍ତି ତା ଭିତରୁ। ଆଉ ସେପଟେ ବ୍ଲୁ ଟିକେ ଏପଟ ସେପଟ ହେଉଛି, ତଳକୁ ଯିବ ନା ଯିବନି ଚିନ୍ତା କରୁଛି। ତ ତାକୁ ଟିକେ ଖାଇବା ଆସେ। ଏମାନେ ସବୁ ଖାଇବା ଷ୍ଟାର୍ଟ କରିଦେବେ, ମୁଁ ସାଇଡ଼୍ ହେଇଗଲେ ଏମାନେ ସବୁ ଖାଇବେ, କାରଣ କାଲି ରାତିରେ ମୁଁ ଠିଆ ହେଲା ବେଳେ ଖାଇନଥିଲେ। ମୁଁ ଟିକେ ଗଲା ପରେ ସେମାନେ ଖାଇଛନ୍ତି। ତ ତାଙ୍କୁ ଖାଇବାକୁ ଦେବା, ତାଙ୍କୁ ନିଜର ପ୍ରାଇଭେଟ୍ ସ୍ପେସ୍ ଛାଡ଼ିଦେବା। ତ ସେ ତାଙ୍କର ଖାଇ ପିଇକି ଆରାମସେ ରୁହନ୍ତୁ। ଆଉ ମୁଁ ଚାଲିଲି ଏବେ ବାହାରକୁ, ଗୋଟେ କାମ ଅଛି, କାମ ସାରିବି। କାମ ସରିଲା ପରେ ଦେଖିବା କ'ଣ କରିହେବ। ଆଉ ମୁଁ ଏଇ ବୁଲିବାକୁ ଯିବା ପୂର୍ବରୁ ଏଇସବୁ ଗଛ ଆଣିଥିଲି ଚାରାରା। ଦେଖନ୍ତୁ କେଡ଼େ କେଡ଼େ ହେଲାଣି ପୁରା, ଫୁଲ ବି ବଢ଼ିଆ ଫୁଟିଛି। ତ ଏଇସବୁ ଟିକେ ସାଇଜ୍ ୱାଇଜ୍ କରିକି ରଖିଦେବା, କାରଣ ତୁଳସୀ ଗଛ ବି ମଝିରେ ଅଛି। ତ ଟିକେ ଅର୍ଗାନାଇଜ୍ ୱେରେ ନାହିଁ, ଏସବୁ ଟିକେ ଅର୍ଗାନାଇଜ୍ କରିଦେବା, କେମିତି କ'ଣ ରହିବ ସବୁ। ତ ସେମାନଙ୍କୁ ଖାଇବା ଦେଇକି ମୁଁ ଆସିକି ପହଞ୍ଚିଯାଇଛି ଆମର ଏଇ ହିରୋଇନ୍ ପାଖରେ। ସିଏ ବି ରେଡ଼ି ଖାଇବା ପାଇଁ। ଦେଖନ୍ତୁ, ସେ ଜାଣିଦେଲା ତା ଖାଇବା ଆସିଗଲା ବୋଲି। ଦେଖନ୍ତୁ, ୟାକୁ ଦେଖିକି ସିଏ ଦେଖନ୍ତୁ କେମିତି ଏପଟ ସେପଟ ହେବ ହେଲା। ତ ତାର ଅଭ୍ୟାସ ଅଛି ସିରିଞ୍ଜରେ ଖାଇବାର, ତ ତାକୁ ଖୁଆଇଦେବା ଆଗେ। ତ ସମସ୍ତଙ୍କୁ ଖାଇବା ପିଇବା ଦିଆ ହେଇଗଲା, ଆପଣ ଯେମିତି ଦେଖିଲେ। ମୁଁ ଏନେ ଗାଧେଇ ପାଧେଇକି ଆସିଯାଇଛି। ଦେହଟା ଭଲ ନାହିଁ। ଏଇ ମାନେ ଆକ୍ଚୁଆଲି ଏଇଠି ଏତେ ପଲ୍ୟୁସନ୍ ଭୁବନେଶ୍ୱରରେ ବି ହେଇଯାଇଛି। ମୁଁ ଯେହେତୁ ମାନେ ବାହାରେ ଥିଲି, out of Odisha, ସେପଟେ ସେଠି ତମ ଜମା ଏତେ ପଲ୍ୟୁସନ୍ ନାହିଁ। ଆଉ ମୁଁ ଯେମିତି ପାହାଡ଼ ପାହାଡ଼ ଜାଗାରେ ଥିଲି, ତ ସେଇ ଜାଗାରେ ମାନେ ଏତେ ପିଓର କ୍ୱାଲିଟିର ଆମେ ଅକ୍ସିଜେନ୍ ନେବାକୁ ପାଉଥିଲୁ ସେଇଠି। ଏଇଠି ସେଟା ନାହିଁ। ତ ସେଇଥିପାଇଁ ମୋ ଦେହଟା ଭଲ ନାହିଁ ଏଇ ଭୁବନେଶ୍ୱର ଆସିଲା ପରଠୁ। ତ ଯେହେତୁ ଦେହଟା ଭଲ ନାହିଁ, ଭାବୁଥିଲି ରେଷ୍ଟ ନେଇଯିବି, କିନ୍ତୁ ବାବୁ ଭାଇ ଆଉ ତ୍ରିଲୋଚନ ଭାଇ ଦୁଇ ଜଣ ଯାକ ଆସୁଛନ୍ତି। ଆଜି ଆମେ ଗୋଟେ ଜାଗାକୁ ଯାଉଛୁ। ଜାଗାକୁ କ'ଣ, ଗୋଟେ ଅନାଥ ଆଶ୍ରମକୁ ଯାଉଛୁ। ତ ସେଇଠି କିଛି ଖାଇବା ପତ୍ର ତିଆରି କରାହେଇଛି, ତ ତାଙ୍କୁ ସେଇଠି ଖାଇବାକୁ ଦିଆହେବ। ମୁଁ ଆପଣଙ୍କୁ ଦେଖାଉଛି ସେଇଠି କ'ଣ କ'ଣ ରହୁଛି ଆଉ ସେ ଅନାଥ ଆଶ୍ରମଟା କେଉଁଠି କ'ଣ, ସେଇଠି ପହଞ୍ଚିଲେ ଆପଣଙ୍କୁ ଜଣାଉଛି। ତ ଆମେ ଏବେ ଆସିକି ପହଞ୍ଚି ଯାଇଛୁ ସୁଭଦ୍ରା ମହତାବ ସେବା ସଦନକୁ। ତ କାଲି ଆସିକି ଏଇଠି କଥା ହେଇକି ଯାଇଥିଲୁ। ଆରାଉଣ୍ଡ ଏଇଠି 16 ଜଣ ପିଲା ରହୁଛନ୍ତି। 0ରୁ 6 ଇୟର୍ସରେ 18 ଜଣ, 6ରୁ ଉର୍ଦ୍ଧ୍ୱ 18 ଜଣ ରହୁଛନ୍ତି। ତ ତାଙ୍କ ପାଇଁ ଖାଇବା ନେଇକି ଆସିଛୁ, ଯିବା ଭିତରକୁ। ତ ଆମେ ଚାରି ଭାଇ ମିଶିକି ଯାଉଛୁ ଭିତରକୁ। ଆଗରେ ମ୍ୟାଡ଼ାମ୍ ଯାଉଛନ୍ତି, ଯାହାଙ୍କ ସହିତ ଆମେ କଥା ହେଇଥିଲୁ। ଆଉ ଉପରକୁ ଗଲେ ଜଣାପଡ଼ିବ, ତାଙ୍କର ମେ ବି କେଉଁଠି ଗୋଟେ ଥିବ ଯେଉଁ ଜାଗାରେ ଡାଇନିଂ ଟାଇପ୍ର, ଯେଉଁଠି ସେମାନେ ଲଞ୍ଚ ଡିନର୍ କରୁଥିବେ। ମେ ବି ଡାଇରେକ୍ଟଲି ସେଇଠୁକୁ ହିଁ ସିଏ ନେଇକି ଯାଉଛନ୍ତି। କେଡ଼ି କେଡ଼ି ଛୁଆରା ଅଛନ୍ତି, ଦେଖିଲେ ଖୁସି ଲାଗି ଯାଉଛି। ଦେଖନ୍ତୁ, ପୁରା ଛୁଆ ଛୁଆ ପିଲାରା ଅଛନ୍ତି, ଦେଖିଲେ ଦୁଃଖ ବି ଲାଗୁଛି। ପୁରା ଜିନିଷ ଦେଖନ୍ତୁ, ମୋତେ ଭାରି ଦୁଃଖ ଲାଗୁଛି। ଛୁଆରା ନିଜେ ପ୍ଲେଟ୍ ନିଜର ଧୋଉଛନ୍ତି, ଧୋଇକି ଖାଇବା ପାଇଁ ଯାଉଛନ୍ତି। ଆଉ ମନରେ ତାଙ୍କର ଦେଖନ୍ତୁ କେତେ ଖୁସି ଅଛି ସେଇଥିରେ ବି। ତ ଆପଣମାନେ ଦେଖୁଛନ୍ତି ଯେମିତି ଏଇନେ ଛୁଆମାନଙ୍କୁ ଖାଇବାକୁ ବଢ଼ା ହେଉଛି। ତ ଦେଖିଲେ ଦୁଃଖ ବି ଲାଗୁଛି ଭାରି, କିନ୍ତୁ ଆଗେ ଖାଇଦିଅନ୍ତୁ। ତ ଭିଡ଼ିଓ ଏଣ୍ଡରେ ମୁଁ ଆପଣଙ୍କୁ ଗୋଟେ ମେସେଜ୍ ଦେବି କାହିଁକି ମୁଁ ଏ ଭିଡ଼ିଓଟା କରୁଛି। ତ ଆପଣଙ୍କୁ ଦେଖେଇଥିଲି, ଖାଇବା ପୂର୍ବରୁ ସେ ପ୍ଲେଟ୍ ଧୋଉଥିଲେ ଛୁଆ ଦୁଇଟା। ଇଏ ଖାଇସାରିଲା ପରେ ଏଇନେ ଦେଖନ୍ତୁ ପ୍ଲେଟ୍ ଧୋଉଛି। ନିଜ କାମ ନିଜେ, ମାନେ ଗୋଟେ 10 ବର୍ଷ ବି ନୁହେଁ ପିଲାକୁ, କିନ୍ତୁ ନିଜ କାମ ନିଜେ କରୁଛି ସେ ପିଲାଟା। ଗୋଟେ ସୁନ୍ଦର ଜିନିଷ ହେଉଛି ପିଲା ଖେଳିବା ପାଇଁ ଜାଗା ଅଛି। ଏଇପଟ ସାଇଡ଼୍ରେ ପିଲା ରହୁଛନ୍ତି, ଆଉ ଏପଟ ସାଇଡ଼୍ରେ ଯେଉଁ ଘରଟା ଅଛି ଏଇଠି ତାଙ୍କର ଷ୍ଟାଫ୍ ମାନେ ରହୁଛନ୍ତି। ତ ଗୋଟେ ବାଉଣ୍ଡ୍ରି ଭିତରେ ସବୁକିଛି ଆଭେଲେବୁଲ୍ ଅଛି। ଇଭିନ୍ ଯାହା ବୁଝିଲି ଏଇଠି, ତ ପିଲାଙ୍କୁ ସେମାନେ ସ୍କୁଲ ପଠାଉଛନ୍ତି ଦୁଇଟା ଜାଗାକୁ, ମାନେ ଦୁଇଟା ଡିଫରେଣ୍ଟ ଡିଫରେଣ୍ଟ ଗଭର୍ଣ୍ଣମେଣ୍ଟ ସ୍କୁଲକୁ ଏଇଠୁ ପିଲା ଯାଉଛନ୍ତି। ଯିବା ଆସିବା ପାଇଁ ତାଙ୍କର ଗାଡ଼ି ହିଁ ୟୁଜ୍ ହେଉଛି। ତ ଏଇସବୁ କଥା। ଆଉ ବହୁତ ଭଲ ଲାଗିଲା, ଦିନଟା ବହୁତ ବଢ଼ିଆରେ ବିତିଲା ଆଜି।
ମୁଁ ଏବେ ସେଇଠୁ ଆସିକି ପହଞ୍ଚି ଯାଇଛି ଆଉ ଥରେ ଆମେ ମିନି ଏଭିଆରୀରେ। ତାଙ୍କୁ ଖାଇବାକୁ ଦେଇକି ଯାଇଥିଲି, ତ ସେ ପ୍ଲେଟ୍ଟା ବାହାର କରିକି ତାଙ୍କୁ ପୁଣି ଏଇନେ ଆମେ ସଫ୍ଟ ଫୁଡ଼୍ ଦେଇଦେବା, ଦେଇକି ବନ୍ଦ କରିବା। ଆକ୍ଚୁଆଲି ବହୁତ ଦୁଃଖ ଲାଗିଲା ସେଇଠୁ ଗଲା ପରେ, ବହୁତ ଦୁଃଖ ଲାଗିଲା। ଆକ୍ଚୁଆଲି ସେଠିକାର ଏକ୍ସପିରିଏନ୍ସ କିଛି ଡିଫରେଣ୍ଟ ଥିଲା। ଛୁଆରା ନିଜେ ନିଜ ପ୍ଲେଟ୍ ସଫା କରୁଛନ୍ତି, ନିଜେ ବାଢ଼ିକି ଖାଉଛନ୍ତି। ଆଉ ଯେଉଁ ୱେରେ ଗୋଟେ ପିଲାଟେ ପାଖକୁ ଆସିଲା, ମୁଁ ଭିଡ଼ିଓ ମାନେ ମୋର ଆଉ ବଳ ପାଇଲାନି ଭିଡ଼ିଓ କରିବା ପାଇଁ। ପାଖକୁ ଆସିକି ପୁରା ଗୋଡ଼ଟାକୁ ଧରିକି, ଭାଇ ବଢ଼ିଆ ଲାଗିଲା। ମାନେ ସେଟା ମୁଁ ଏକ୍ସପ୍ଲେନ୍ କରିପାରିବିନି, ତା'ର ଫିଲିଙ୍ଗସ୍ ଗୋଟେ ଏମିତିଆ ଥିଲା। ମୁଁ ଭିଡ଼ିଓ କରିବାର ରିଜନ୍ ଏଇଆ ଥିଲା, ମୁଁ ଜେନେରାଲି ଭିଡ଼ିଓ କରେନି, ଆଉ ଏଇଟା ମୋର ଫାର୍ଷ୍ଟ ଟାଇମ୍ ନୁହେଁ। ୟା ପୂର୍ବରୁ ବହୁତ ଥର ମୁଁ ଯାଇଛି ଏମିତି ଓଲ୍ଡ ଏଜ୍ ହୋମ୍ କି ଛୁଆମାନଙ୍କ ପାଖକୁ, କିନ୍ତୁ ଆଜି ଯାଏଁ କେବେ ଭିଡ଼ିଓ କରିନି। ତ ଭିଡ଼ିଓ ଏଇଥିପାଇଁ କଲି, ଏଇଟା ଗୋଟେ ଲୋକଙ୍କୁ ମାନେ ମୋତେ କ'ଣ କହିଲେ ମେସେଜ୍ ଦେବାର ଥିଲା। ତ ଦେଖନ୍ତୁ, ଆମେ ବହୁତ ଭଲରେ ଅଛେ, ଆଉ ଏମିତି ବି ଲୋକ ଅଛନ୍ତି ଯିଏ ଖାଇବା ପ୍ରପର୍ ୱେରେ ପାଉନାହାନ୍ତି, ବହୁତ କଷ୍ଟରେ ଚଳୁଛନ୍ତି। ତ ତାଙ୍କୁ ସାହାଯ୍ୟ କରନ୍ତୁ, କାରଣ ଭଗବାନ ଅଛନ୍ତି। ଆପଣଙ୍କର ଦରକାର ଟାଇମ୍ରେ ଆପଣଙ୍କୁ ନିଶ୍ଚିନ୍ତ ସାହାଯ୍ୟ କରିବେ, ଯେଉଁଟା ମୋ ସହିତ ହେଇଛି। ଯେଉଁମାନେ ମୋ ସହିତ ବହୁତ କ୍ଲୋଜ୍ ୟୁଟ୍ୟୁବକୁ ଛାଡ଼ିଦେଲେ, ସେମାନେ ଜାଣିଛନ୍ତି। ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ କହୁଛି, ମୁଁ ମୋର ଜବ୍ ଲାଇଫ୍ରେ ଦୁଇ ଦୁଇ ଥର ମୋର ଚାକିରି ଯାଇଛି। ଆଉ ବହୁତ ଜଲ୍ଦି, ମାନେ ଚାକିରି ଯିବାର ମାସେ 2 ମାସ ଭିତରେ ମୋର ଚାକିରି ବି ମୋତେ ହେଇଯାଇଛି। ଆଉ କିଏ ନା କିଏ କାହା ଥ୍ରୁରେ ହେଇଛି, ମାନେ କିଏ ନା କିଏ ଗୋଟେ ରେଫରେନ୍ସ ଦେଇଛନ୍ତି। ଆଉ ମୋର ସେ ତାପରେ ମୁଁ ଜଏନ୍, ମାନେ ମୋର ଇଣ୍ଟରଭ୍ୟୁ ଦେଇକି ପ୍ରପର୍ ୱେରେ, ଏମିତି ନୁହେଁ କି ଇଣ୍ଟରଭ୍ୟୁ ନ ଦେଇକି ମୁଁ ଚାକିରି ଜଏନ୍ କରିଗଲି, କିନ୍ତୁ ଜଣେ ରେଫରେନ୍ସ ଦେଇକି ମୋତେ ଇଣ୍ଟରଭ୍ୟୁ ମୁଁ ହେଲା, ଇଣ୍ଟରଭ୍ୟୁ ଦେଇକି ମୁଁ ଜଏନ୍ କରିଛି। ମୋ ଲାଇଫ୍ରେ ଦୁଇ ଦୁଇ ଥର ସେମିତି ହେଇସାରିଛି। ତ ସେଇ କଷ୍ଟଟା କ'ଣ ନା, ସେଇ କଷ୍ଟଟା ମୁଁ ଜାଣିପାରେ। ତ ସେଇଥିପାଇଁ ସମସ୍ତଙ୍କୁ ସାହାଯ୍ୟ କରନ୍ତୁ। ଆଜି ଆପଣ କାହାକୁ ସାହାଯ୍ୟ କରୁଛନ୍ତି, କାଲି ଭଗବାନ ନିଶ୍ଚିନ୍ତ ଆପଣଙ୍କୁ ସାହାଯ୍ୟ କରିବେ। ତ ଏଇଟା ହିଁ ମୋର ଗୋଟେ ମେସେଜ୍ ଥିଲା ଦେବା ପାଇଁ, ସେଇଥିପାଇଁ ମୁଁ ଏ ଭିଡ଼ିଓଟା ସୁଟ୍ କଲି, ଅଦରୱାଇଜ୍ ମୁଁ ଜମା ବି କରିନଥାନ୍ତି। ତ ଯଦି ଆପଣଙ୍କୁ ଭଲ ଲାଗିଲା, ତ ତାହେଲେ ଆପଣ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାଇବେ। ତ ଏବେ ଚାଲନ୍ତୁ ଯିବା, ଆମ ମିନି ଏଭିଆରୀ ଓପନ୍ କରିବା, ସମୟ ହେଇଗଲାଣି। ତାଙ୍କୁ ଖାଇବା ପିଇବା ଦେବାର ବାକି ରହିଲା, ଆଉ ପ୍ଲେଟ୍ ସଫା କରିଦେବା ଆଗେ, କାରଣ କାଲି ହେଉଛି ସୋମବାର, ଆଉ ଏଭିଆରୀଟା ଟିକେ ସଫାସଫି ରହିଲେ ଭଲ ଲାଗେ। ଆଗେ ସେଇ କାମଟା ସାରିଦେବା। ଏମାନେ ସମସ୍ତଙ୍କୁ ଡ୍ରାଏ ଫ୍ରୁଟ୍ ଦେଇଦେଇଛି ଖାଇବା ପାଇଁ। ଆପଣ ଦେଖିପାରୁଥିବେ ଆମ ଏଭିଆରୀଟା କେତେ ଫୁଲ୍ ଫୁଲ୍ ଲାଗୁଛି। ଏବେ ଆଉ ଜାଗା ନାହିଁ, ଆଉ ଏତିକି ଜାଗା ରହିଲା, ଏଇଠି ଛୁଆମାନଙ୍କୁ ରଖିବି। ଆଉ କିଛି ଗୋଟେ ଅଲ୍ଟରନେଟିଭ୍ ଚିନ୍ତା କରିବାକୁ ପଡ଼ିବ, କାରଣ ଅଧିକ କ୍ଲମଜିରେ ମୁଁ ରଖିବାକୁ ଚାହୁଁନି। ଏମାନେ ମୋ ଫ୍ୟାମିଲି ମେମ୍ବର ଟାଇପ୍ର ଏମାନଙ୍କୁ ରଖିଛି। ତ ମାନେ ଏମିତି ନୁହେଁ କି ବେପାରୀ ପରି ରଖିଛି କି ମନ ଇଚ୍ଛା ଯେମିତି ଗେଞ୍ଚି ଦେଇକି ଖାଲି ଛୁଆ ଜନ୍ମ କରି ବିକିବି, ସେମିତି କିଛି ବି ମୋର ମୋଟିଭ୍ ନାହିଁ। ମୋତେ ଗୋଟେ ଖୁସି ଲାଗେ, ସେଇଥିପାଇଁ ରଖିଛି। ତ ଏମାନଙ୍କ ପାଇଁ କିଛି ଗୋଟେ ଅଲ୍ଟରନେଟିଭ୍ ଚିନ୍ତା କରିବି ନିଶ୍ଚିନ୍ତ। ମେ ବି ଟିକେ ଟାଇମ୍ ଲାଗିବ, କିନ୍ତୁ ସମସ୍ତେ ଦେଖିବେ, ଆପଣମାନଙ୍କ ଆଶୀର୍ବାଦ ରହିଲେ ଆଗକୁ ଆଗକୁ କିଛି ନା କିଛି ଏମାନଙ୍କ ପାଇଁ ଭଲ ୱେରେ ସେଟଅପ୍ କରିହେବ। ତ ସମସ୍ତଙ୍କୁ ଖାଇବାକୁ ଦିଆହେଇଯାଇଛି, ସବୁ ଖାଇବାରେ ବ୍ୟସ୍ତ। ତ ଆମର ବ୍ଲୁଇଟାକୁ ଆଜି ଖାଇବାକୁ ଦିଆହେଇନଥିଲା, ମୁଁ ଭୁଲି ଯାଇଛି ଆକ୍ଚୁଆଲି, ଏଇଟା ତ ବାହାରେ ରଖିଦେଇକି ପଳେଇଥିଲି। ତ ତାକୁ ଏନେ ଦେଇଛି, ସେ ଖାଉଛି। ସବୁ ନିଜେ ଖାଇକି ଖେଳିଆ ଖେଳିଆ ଖେଳା ଖେଳି କରିବାରେ ବ୍ୟସ୍ତ। ତ ଗୋଟେ ଜିନିଷ ମୁଁ ଦେଖିବାକୁ ପାଉଛି, ଏମାନେ ଏପଟୁ ହୁଇସିଲ୍ ମାରୁଛନ୍ତି ଆଉ ଏମାନେ ଏପଟୁ ଚିଲଉଛନ୍ତି। ତ ତାଙ୍କର ଗୋଟେ ଖେଳ ଚାଲିଛି। ଆଉ ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ତ ଆପଣମାନଙ୍କୁ ଯଦି ବ୍ଲଗ୍ଟା ଭଲ ଲାଗିଲା, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଆମେ ଦେଖା ହବା ଆଉ ଗୋଟେ ବ୍ଲଗ୍ରେ, ସେତିକି ପର୍ଯ୍ୟନ୍ତ ରହିଲି। ଜୟ ଜଗନ୍ନାଥ।